ଏ ଲଳିତ ପଟ୍ଟନାୟକ ମାଟିରୁ ମହଲକୁ ଆସିଥିଲା, ଆଜି ପୁଣି ମହଲରୁ ମାଟିକି ଚାଲି ଆସିଲା। ସମୟ ଆସିଲେ ପୁଣି ଆଉ ଥରେ ଗୋଟେ ମହଲ ଗଢ଼ିବ।
ଭୂମି, ତମ ଶ୍ୱଶୁର ତମ ପାଇଁ ସ୍ୱପ୍ନ ମହଲ ଗଢ଼ିବେ, ସ୍ୱପ୍ନ ମହଲ, ଶଙ୍ଖ ମଲମଲ ପଥରର ମହଲ। ଆଉ ଯୋଉଟା କି ସେ ତାଜମହଲଠୁ ବି ବହୁତ ବଡ ହେଇଥିବ, ଆଉ ତାଜମହଲଠୁ ବି ବହୁତ ସୁନ୍ଦର ହେଇଥିବ। ଆଉ ସେଇଠି ତମକୁ ସେ ରାଣୀ କରିକି ରଖିବେ। ଏଇଆ ତ ଡ୍ରିମ୍ସ ଅନଲିମିଟେଡ। କିନ୍ତୁ ଭୂମି, ଗୋଟେ କଥା ମନେ ରଖିବ, ସେ ସ୍ୱପ୍ନ କେବେ ବି ପୁରା ହବନି କି ତମେ କିଛି କରିପାରିବନି। ତମେ ମୋ ପାଖକୁ ନିଶ୍ଚୟ ଫେରିବ ଭୂମି, ତମେ ମୋ ପାଖକୁ ଫେରିବା ପାଇଁ ବାଧ୍ୟ ହବ।
କେବେ ନୁହେଁ। ତମର ଏ ବାଜ୍ୟ ସ୍ୱପ୍ନକୁ ଭୂମି କେବେ ବି ପୁରା ହବା ପାଇଁ ଦବନି। ମୁଁ ପଛେ ରାସ୍ତା କଡ଼ରେ ମରିଯିବି, ହେଲେ ତମ ପାଖକୁ କେବେ ବି ଯିବିନି, କେବେ ବି ନୁହଁ। ଡାଡି, ଆପଣମାନେ ସମସ୍ତେ ଛିଡ଼ା ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ଇଏ ତମେ ଆମକୁ କୋଉଠିକି ନେଇ ଆସିଲ? ଏଇଟା କ'ଣ ଘର? ଏଠି କ'ଣ ମଣିଷ ରହନ୍ତି? ନାଇଁ, ମାନେ ମୋ କଥାକୁ ଭୁଲ ବୁଝନି। ମୁଁ କ'ଣ କହୁଥିଲି କି,
ଆରେ ତମେ ତ ଠିକ କହୁଛ, ଏତେ ଛୋଟ ଘରେ ଆମେ ସମସ୍ତେ କେମିତି ରହିବା?
ମୁଁ ବୁଝିପାରୁଛି ଉର୍ମି, ଏତେ ବର୍ଷ ହେଲାଣି ତମମାନେ ଏତେ ବଡ଼ ଘରେ ରହୁଥିଲ, ଏ ଛୋଟ ଘରେ ରହିବା ପାଇଁ ତମକୁ ଟିକେ କଷ୍ଟ ହବ, କିନ୍ତୁ ଟିକେ ମ୍ୟାନେଜ କରିବାକୁ ପଡ଼ିବ।
ଚୁଲବୁଲି, ମୁଁ ଆଉ ସିଦ୍ଧି ଏଇଠି ମାନେ ବାହାର ଘରେ ରହିଯିବୁ। ଶିବୁ କାକା, ଡାଡି ଆଉ ରିଷି ସେପଟ ରୁମ୍ରେ ରହିଯିବେ।
ଆଉ ଆମେ?
ତମେ ଆଉ ଉର୍ମି ସେପଟ ରୁମ୍ରେ ରହିଯିବ।
ହୁଁ, ସେଇଟା ଠିକ୍ ଅଛି। ହେଲେ ବାଥରୁମ୍?
ସେଇଠି।
ଏଇ ଗୋଟିଏ ବାଥରୁମ୍?
ହଁ, ଆମ ସମସ୍ତଙ୍କୁ ସେ ଗୋଟାକରେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ।
ମ୍ୟାନେଜ ମାନେ ଯଦି ମୋ ପେଟ ଗୁଡ଼ଗୁଡ଼ ହବ ଆଉ ଭିତରେ କିଏ ଥିବ, ତାହେଲେ ମୁଁ କେମିତି ମ୍ୟାନେଜ କରିବି?
ରିଷି ଆମକୁ।
ନା ନା ଜେଜେବାପା, ଆମେ ଏଠି ମୋଟେ ରହିବାନି। ଆମେ ଚାଲ ଶୀଘ୍ର ଏଠୁ ଯିବା। ଦେଖ ଏ ଜାଗା କେତେ ଗନ୍ଧ ହଉଛି, ଛି।
ରିଷି, ତମେ ବ୍ୟସ୍ତ ହୁଅନି, ମୁଁ ଏ ଘରକୁ ପୁରା ସଫା କରିଦେବି। ଟିକେ ବି ଧୂଳି ରହିବନି କି ଗନ୍ଧ ବି ହବନି। ମୁଁ ପୁରା ଚକାଚକ କରିଦେବି ଏ ଘରକୁ।
ତମେ ସିନା ଘର ପରିଷ୍କାର କରିଦବ, ହେଲେ ବାଥରୁମ କଥା?
ଆମ ବସ୍ତିରେ ବାହାରେ ଗୋଟେ କମନ୍ ଟଏଲେଟ୍ ଅଛି, ତମେ ଚାହିଁଲେ ଏମର୍ଜେନ୍ସିରେ ତାକୁ ୟୁଜ୍ କରିପାରିବ।
What common? ଆମେ କମନ୍ ଟଏଲେଟ୍ ୟୁଜ୍ କରିବୁ ପୁଣି ଏ ବସ୍ତି ଲୋକଙ୍କ ସାଙ୍ଗରେ? ସେ ଟଏଲେଟ୍ ଆମେ ସେୟାର କରିବୁ ନା? ମାନେ ମୋ କହିବା କଥା କ'ଣ କି, ମାନେ ଯଦି ଜୟ ଭାଇ ଥାନ୍ତା, ଏସବୁ କେବେ ବି କରିବାକୁ ଦେଇନଥାନ୍ତା। ତା ଫ୍ୟାମିଲିକୁ ସେ କେବେ ବି ଏମିତି ରହିବାକୁ ଦେଇନଥାନ୍ତା।
ବୁଝିବା ପାଇଁ ଚେଷ୍ଟା କର, ମୁଁ ଏସବୁ କାହା ପାଇଁ କଲି? ହଁ, କାହା ପାଇଁ କଲି? କେବଳ ଭୂମିଙ୍କ ପାଇଁ। ଆଜି ଯଦି ସେ ପଟ୍ଟନାୟକ ଫ୍ୟାମିଲି ରୋଡ ଉପରକୁ ଆସିଗଲେ, ସେମାନଙ୍କୁ ରୋଡ ଉପରକୁ ଆଣିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୋର ଗୋଟେ ହିଁ ଉଦ୍ଦେଶ୍ୟ, କେବଳ ଭୂମି। I want Bhumi, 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 Bhumi. ମୁଁ ଜାଣିନି ତମମାନେ କ'ଣ କରିବ, କିନ୍ତୁ କିଛି କର। ଯେମିତି ବି ହଉ ଭୂମିଙ୍କୁ ମୋ ପାଖକୁ ନେଇକି ଆସ। ଭୂମି ମୋର ଦରକାର। Go, go, please go, immediately ନେଇକି ଆସ। ଆରେ ଆମମାନେ କରିପାରିବୁନି କହିଲେ କେମିତି ହବ? କେମିତି ହବ ଆମେମାନେ କରିପାରିବୁନି କହିଲେ? ହଁ, ମୁଁ ଯୋଉ ଏତେ ଟଙ୍କା ଦଉଛି, କ'ଣ ପାଇଁ ଦଉଛି? କ'ଣ ପାଇଁ ଦଉଛି ଟଙ୍କା ଏସବୁ?
ସାର୍, ଆମେ ଯାହା କରିବା କଥା କରିସାରିଛୁ।
କରିସାରିଛ ମାନେ? ହଁ, what do you mean? କରିସାରିଛ ମାନେ କ'ଣ? କ'ଣ କରିସାରିଛ ତମମାନେ?
ସାର୍, ଆମେ ଘର ଖାଲି କରିଦେଲୁ। ସେମାନଙ୍କର ଏତେ ବଡ଼ ବିଜନେସ୍ ଆମେ ତାଙ୍କ ପାଖରୁ ଛଡ଼େଇ ନେଲୁ। ଲିଗାଲି ୟାଠୁ ଅଧିକ ଆମେ କିଛି କରିପାରିବୁନି।
ହେଇ, ଯଦି ଲିଗାଲି କରିପାରିବନି ତାହେଲେ ଇଲିଗାଲି କରୁନ। ଉଠେଇ ଆଣ ସେ ଭୂମିକୁ, କିଡନାପ କରି ଆଣ।
ସରି ସାର୍, ଆମେ ଓକିଲ, ସାଇ ବସ୍ତିର ଗୁଣ୍ଡା ନୁହେଁ। ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ। ୟାଠୁ ଅଧିକା ଆମେ କିଛି କରିପାରିବୁନି। ଆସୁଛୁ, ଗୁଡ୍ ନାଇଟ୍।
ଏଇ ଏଇ, you stop it! ଆରେ ରୁହ, I said stop! ଆରେ ଯାଅନି, ତମମାନେ କୁଆଡ଼େ ଯାଉଛ? ଆରେ କହିଲି ପୁରା ରୁହ। Damn it! Go to hell! Who care? I don't care. I don't care. Out, out, out. ଠିକ ଅଛି, ଯାଅ ତମମାନେ ଯାଅ। ମତେ କାହା ସାହାଯ୍ୟ ଦରକାର ନାହିଁ। ଚନ୍ଦନ ଯଦି ଚାହିଁବ ସେ ସବୁ କାମ ଏକା କରିପାରିବ, ବହୁତ ଭଲରେ ଏକା କରିବ ସିଏ। ମୁଁ ନିଜେ ସେ ଭୂମିକୁ ଉଠେଇ ଆଣିବି, ମୁଁ ନିଜେ କିଡନାପ କରିବି ତାକୁ। କାହା ସାହାଯ୍ୟ ଦରକାର ନାହିଁ।
ଆଉ କେତେ ତଳକୁ ତୁ ଖସିବୁ ଚନ୍ଦନ?
ତୁ ଯେତେ ତଳକୁ ଖସିଲେ ବି ତୋର ଉଦ୍ଦେଶ୍ୟ କେବେ ବି ସଫଳ ହବନି ଚନ୍ଦନ। ମୁଁ ତତେ କହିଥିଲି ନା, ଭୂମି ଗୋଟେ ପତିବ୍ରତା ସ୍ତ୍ରୀ, ଆଉ ତାର ସ୍ୱାମୀ ହିଁ ତା ପାଇଁ ସବୁ କିଛି। ତା ସ୍ୱାମୀ ପାଇଁ ସେ ଦୁନିଆର ସବୁ ଦୁଃଖ ସହିଯିବ, ସବୁ କଷ୍ଟ ସହିଯିବ, ହେଲେ ଅନ୍ୟ କାହାର ସେ କେବେ ବି ହବନି। ଏତେ ବର୍ଷ ଦୂରେଇ ରହିଲା ପରେ ଯୋଉ ସ୍ତ୍ରୀ ତା ସ୍ୱାମୀ ନାଁରେ ମଙ୍ଗଳସୂତ୍ର ପିନ୍ଧିଛି ଆଉ ତା ସ୍ୱାମୀ ନାଁର ସିନ୍ଦୁର ତା ମଥାରେ ଏବେ ବି ସଜେଇଛି, ତା ସ୍ୱାମୀ ପାଇଁ ସବୁ ଓଷା ବ୍ରତ ସବୁ କିଛି କରୁଛି, ସିଏ ଅନ୍ୟ କାହାର କେମିତି ହେଇଯିବ ଚନ୍ଦନ? ଭୁଲ ମୋର। ଅନ୍ୟ କାହାର ଘରର ଲକ୍ଷ୍ମୀକୁ ମୁଁ ମୋ ଘରର ଚାରିକାନ୍ଥ ଭିତରେ ରଖିବାକୁ ଚାହୁଁଥିଲି। ଅନ୍ୟ କାହା ଘରକୁ ଉଜାଡ଼ି ମୁଁ ମୋ ପୁଅର ସୁଖର ସଂସାର ଗଢ଼ିବାକୁ ଇଚ୍ଛା କରୁଥିଲି। ସବୁ ଭୁଲ ମୋର, କେବଳ ମୋର।
ତମେ ଠିକ କହିଛ ରୋହିତ। ଯଦି ଆଜି ତମର ଜୟ ଭାଇ ଏଠି ଥାନ୍ତେ, ତାହେଲେ ହୁଏତ ଆମକୁ ଏ ସିଚୁଏସନ୍ ଦେଖିବାକୁ ପଡ଼ିନଥାନ୍ତା। ସେ ନିଶ୍ଚୟ ଏମିତି କିଛି ଗୋଟେ କରିଥାନ୍ତେ ଯୋଉଥିପାଇଁ ଆମକୁ ଆମ ଘର ଛାଡ଼ିବାକୁ ପଡ଼ିନଥାନ୍ତା। କିନ୍ତୁ ଜୟ ଏବେ ଏଠି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଏ ପରିବାର ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ କରିଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେପର୍ଯ୍ୟନ୍ତ ମୁଁ ଜୟକୁ ଖୋଜି ନ ପାଇଛି ସେ ପର୍ଯ୍ୟନ୍ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରାସ୍ତା କଡ଼ରେ ରାତି କାଟିବା ଅପେକ୍ଷା ଏ ଛୋଟ ଘରେ ମୁଣ୍ଡ ଗୁଞ୍ଜି ରହିଯିବାଟା ଭଲ ବୋଲି ମୁଁ ଭାବୁଛି। ବ୍ୟସ୍ତ ହୁଅନି, ମୁଁ ଏ ଘରକୁ ଏମିତି ସଜାଡ଼ି ଦେବି ଯେ କାହାର କିଛି ବି ଅସୁବିଧା ହେବନି। ସବୁ ସୁବିଧାର ବ୍ୟବସ୍ଥା କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ମୋର ଖାଲି ଏତିକି ଅନୁରୋଧ, କିଛି ଦିନ ପାଇଁ ସମସ୍ତେ ଏଇଠି ରହିଯାଅ ପ୍ଲିଜ୍। ମୋ ପାଇଁ ନହେଲେ ନାହିଁ, ହେଲେ ଜୟଙ୍କ ପାଇଁ, ଜୟଙ୍କ ଫେରିବା ପର୍ଯ୍ୟନ୍ତ ପ୍ଲିଜ୍।
ବାବୁ, ଡାଡି, ଡାଡି, ତମେ ଏ କଣ କରୁଛ? ଡାଡି, ଜେଜେ ବାପା, ଜେଜେ ବାପା, daddy, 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 daddy,
ସବୁ କିଛି ସରିଗଲା ମୋର, ସବୁ କିଛି ସରିଗଲା, ସବୁ କିଛି ସରିଗଲା, ସବୁ କିଛି ସରିଗଲା,
daddy, daddy.
ସବୁ କିଛି ଶେଷ ହେଇଗଲା ଭୂମି।
ନାଇଁ ଡାଡି, ସେମିତି କୁହନ୍ତୁନି, ଆପଣ ସେମିତି ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ଆପଣ ତ ମୋତେ ନିଜେ କହିଥିଲେ ନା ଧୈର୍ଯ୍ୟ ରଖ ବୋଲି, ତାହେଲେ ଆପଣ କେମିତି ଏମିତି ଭାଙ୍ଗି ପଡୁଛନ୍ତି? ଆପଣ ଆମର ସାହସ, ଆମର ଦମ୍ଭ। ଆପଣ ଭାଙ୍ଗି ପଡ଼ିଲେ ଆମେ ବି ଭାଙ୍ଗି ପଡ଼ିବୁ ଡାଡି।
ଆମେ ବି ଭାଙ୍ଗି ପଡ଼ିବୁ। ଡାଡି, ମୁଁ ଆପଣଙ୍କୁ କଥା ଦଉଛି, ଜୟକୁ ମୁଁ ଖୋଜି ଆଣିବି। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ମୁଁ କିନ୍ତୁ ଜୟକୁ ଖୋଜି ଆଣିବି ଡାଡି, ଖୋଜି ଆଣିବି ମୋ ଜୟକୁ।
ସବୁ ଭୁଲ ମୋର, ସବୁ ଭୁଲ ମୋର। ସମସ୍ତଙ୍କ ଦାୟିତ୍ୱ ମୋର ନେବା କଥା। ମୁଁ ବୋହୂ ଉପରେ ବୋଝ ହଉଛି।
ନାଇଁ ଡାଡି, ସେମିତି କୁହନ୍ତୁନି।
ଠିକ ଠିକ ମତେ
ଡାଡି, ଡାଡି ରୁହନ୍ତୁ ପ୍ଲିଜ। ଡାଡି ପ୍ଲିଜ।
ମୁଁ ମୁଁ ମୁଁ
ଡାଡି, ଡାଡି, ତମର କଣ ହେଲା ଡାଡି? ଡାଡି, ଜେଜେ ବାପା, ଜେଜେ ବାପା,
ଡାଡି, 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 କଣ ହେଲା? ଡାଡି, କଣ ହେଲା ଆପଣଙ୍କର? ଡାଡି, ଡାଡି, କଣ ହଉଛି? ଡାଡି, ବାବା, କଣ ହଉଛି? ଡାଡି, ରୋହିତ, ଦେଖ ନା ଡାଡିଙ୍କର କଣ ହେଲା? ଡାଡି, ଡାଡି,
ମତେ ଲାଗୁଛି ବୋଧେ ମାମୁଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିଛି।
ଡାଡି,
ମାନେ ହାର୍ଟ ଆଟାକ୍?
ଡାଡି, କଣ ହଉଛି ଆପଣଙ୍କର? ଡାଡି, ଭଗବାନ! ରୋହିତ, ଚାହିଁଛ କଣ? ଦେଖ ନା ଡାଡିଙ୍କର କଣ ହଉଛି। ଡାଡି, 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 କଣ ହଉଛି ଆପଣଙ୍କର? ଡାଡି, ରୋହିତ, ଚାହିଁଛ କଣ? କିଛି ଗୋଟେ କର।
ଚୁଲବୁଲି, ଚୁଲବୁଲି, ଛିଡ଼ା ହେଇଛୁ କ'ଣ? ପାଣି ନେଇକି ଆ।
ହଁ, ଚୁଲବୁଲି, ଶୀଘ୍ର ଯାଅ, ପାଣି ନେଇକି ଆସିବ, ଯାଅ। ଡାଡି, କିଛି ହବନି ଆପଣଙ୍କର, ଯାଆନ୍ତୁ ମତେ। ଡାଡି, ଡାଡି, ଆମର ଲେଟ୍ କଲେ ଠିକ ହବନି। ତମେ ଶୀଘ୍ର ଆମ୍ବୁଲାନ୍ସକୁ ଡାକ, ଶୀଘ୍ର ଫୋନ କର ତାଙ୍କୁ।
ହଁ, କରୁଛି।
ମେଘା, ମୋ ପର୍ସରେ ଗୋଟେ ହ୍ୱାଇଟ୍ କଲର ମେଡିସିନ ଅଛି, ଜଲ୍ଦି ଦିଅ ଶୀଘ୍ର। ମେଘା, ଚାହିଁଛ କଣ? ଦିଅ ଜଲ୍ଦି।
ହଁ, ଏଇଟା କୋଉ ମେଡିସିନ?
ମେଘା, ଜଲ୍ଦି ଦିଅ, ଗୋଟେ ହ୍ୱାଇଟ୍ କଲର ଟାବଲେଟ, ଡାଡିଙ୍କ ମେଡିସିନ, ଶୀଘ୍ର ଦିଅ।
ହେଇ ନିଅ।
ହଁ, ଶୀଘ୍ର ଦିଅ।
ହଁ, ଇମିଡ଼ିଏଟ୍ ପଠାନ୍ତୁ, ଆଡ୍ରେସ୍ ଲେଖନ୍ତୁ।
ଡାଡି, କିଛି ହବନି।
ହଁ, ଦୈନିକ ଦାସଙ୍କ ଘର ସେଇଠି। ରଖୁଛି, ଆମ୍ବୁଲାନ୍ସ 10 ମିନିଟ୍ ଭିତରେ ଆସିକି ପହଞ୍ଚି।
ରୋହିତ, ଚାହିଁଛ କଣ? ଡାଡିଙ୍କୁ ଧର, ସୋଫାରେ ବସାଅ। ଆରାମସେ। ଡାଡି, କିଛି ହବନି, ଡାଡି, କିଛି ହବନି, କିଛି ହବନି ଆପଣଙ୍କର।
ଏସବୁ କଣ ହଉଛି? କାହିଁକି ହେଲା?
ଚୁପ୍ କର ମେଘା। କଣ କହୁଛ? କଣ ହେଇଛି? ଡାଡିଙ୍କର କିଛି ବି ହେଇନି। କଣ ପାଇଁ କାନ୍ଦୁଛ ତମେ? ମୁଁ ଡାଡିଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ। କେହି କିଛି ବି ଇଆଡୁ ସିଆଡୁ ଚିନ୍ତା କରନି, ଡାଡିଙ୍କର କିଛି ବି ହେଇନି, ସେ ଠିକ ହେଇଯିବେ।
ଆରେ, କେମିତି ଠିକ ହେଇଯିବେ? ଏଇଟା ପରା ହାର୍ଟ ଆଟାକ୍।
ଚୁପ୍ ରୁହ ତମେ ଉର୍ମି, ଚୁପ୍ ରୁହ। ମେଘା, ତମେ କାନ୍ଦୁଛ କଣ ପାଇଁ? କାନ୍ଦନି ମେଘା, ମୋ ଉପରେ ଭରସା ରଖ, ସାଇନାଥଙ୍କ ଉପରେ ଭରସା ରଖ। ଡାଡିଙ୍କର କିଛି ବି ହବନି, ମୁଁ ଡାଡିଙ୍କର କିଛି ବି ହେବାକୁ ଦେବିନି।
ଡାଡି,
ଭାଉଜ, ଆମ୍ବୁଲାନ୍ସ ଆସିଗଲା।
ରୋହିତ, ଡାଡିଙ୍କୁ ଧର, ଆମେ ତାଙ୍କୁ ବାହାରକୁ ନେଇକି ଯିବା।
ମୁଁ ଯିବି ତମ ସାଙ୍ଗରେ, ମୁଁ ବି ଯିବି ତମମାନଙ୍କ ସହିତ।
ନାଇଁ ମେଘା, ତମେ ଆସନି, ତମେ ପିଲାମାନଙ୍କ ପାଖରେ ଘରେ ରୁହ।
ସେମାନେ ବହୁତ ଡରି ଯାଇଛନ୍ତି। ତମର ତାଙ୍କ ପାଖରେ ରହିବା ନିହାତି ଦରକାର।
ଭାଉଜ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ଚୁଲବୁଲି, ତମେ ବି ଘରେ ରୁହ।
ନାଇଁ ଭାଉଜ, ଏମିତି ସମୟରେ ମୁଁ ତମକୁ ଏକା କେମିତି ଛାଡ଼ିଦେବି ଯେ? ମୁଁ ତମ ସାଙ୍ଗରେ ଯିବି। ହଁ।
ରୋହିତ, ମୁଁ ଯାଉଛି ନା ଚୁଲବୁଲି।
ନାଇଁ ଭାଉଜ, ମୁଁ ତମରି ସାଙ୍ଗରେ ଯିବି।
ହଉ ଠିକ ଅଛି, ଚାଲ, ଶୀଘ୍ର ଚାଲ। ରୋହିତ ଧର।
ତୁ କ'ଣ ଭାବୁଛୁ ଚନ୍ଦନ, ତୋର ଏଇ ବନ୍ଧୁକ ଦେଖିକି ତୋ ମା ଚୁପ୍ ହେଇଯିବ, ମୁହଁ ବନ୍ଦ କରିଦେବ? ଆଉ ନୁହେଁ, ଆଉ ନୁହେଁ ଚନ୍ଦନ। ମୋର ତ ଡର ସେଇ ଦିନଠୁ ଚାଲି ଯାଇଛି ଯୋଉ ଦିନ ତୁ ମୋତେ ମୋରି ଘରେ ବନ୍ଦୀ କରିକି ରଖିଥିଲୁ। ଆରେ ମୁଁ ତ ସେଇ ଦିନଠୁ ହିଁ ଜାଣି ନେଇଥିଲି ଯେ ମୋ ପୁଅ ଆଉ ସେଇ ପୁଅ ନୁହଁ, ଯୋଉ ଦିନ ତୁ ମୋତେ ଧକ୍କା ମାରିକି ପକେଇ ଦେଇଥିଲୁ। ଯୋଉ ମା ତତେ ଜନ୍ମ ଦେଲା, ତତେ ପାଳି ପୋଷି ବଡ଼ କଲା, ଆଉ ତୋ ନିଜ ପାଦରେ ଠିଆ ହେବା ପାଇଁ ସକ୍ଷମ କଲା, ତତେ ତା ମମତାର ପଣତ ତଳେ ଘୋଡ଼େଇ ଦୁନିଆର ସବୁ ବିପଦଠୁ ଦୂରେଇ ରଖିଲା, କେବେ ବି କୌଣସି ଜିନିଷର ଅଭାବ ରଖିଲାନି, ବରଂ ନିଜେ ଦୁଃଖ କଷ୍ଟ ସହି ଦୁନିଆର ସବୁ ଖୁସି ତୋ ହାତ ଆଞ୍ଜୁଳାରେ ଓଜାଡ଼ି ଦେଲା। ତୁ ତୋ ପାଗଳାମି ପାଇଁ ତାକୁ ଯେତେବେଳେ ମାରିଦେବାକୁ ବସିଛୁ, ମୁଁ କେମିତି ଭାବିବି ଯେ ତୁ ମୋର ପୁଅ ହେଇକି ଅଛୁ ବୋଲି?